ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବାହାରିଲା ପରେ ଏହାକୁ ନେଇ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି। ବହୁତ ଜଣ କଟିଛନ୍ତି, ବହୁତ ଜଣଙ୍କୁ ନୂଆ ମୁହଁ ଭାବେ ଦଳ ସ୍ଥାନ ଦେଇଛି। ଟିକେଟ୍ କଟିଲା ପରେ ବହୁ ପ୍ରାର୍ଥୀ ଦଳ ପ୍ରତି ଓ ଦଳ ସଭାପତି ପ୍ରତି ବିଷୋଦ୍ଗାର କରିଛନ୍ତି। ଆଉ କିଛି ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇ ଇସ୍ତଫା ପତ୍ର ବି ଦେଇଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଦ୍ୱିତୀୟ ଥର ଟିକେଟ୍ ମିଳିଛି। ଏହାକୁ ନେଇ ଅନ୍ୟ ଦାବିଦାର ଆରତି ଦେବୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରଠାରେ ଏକ ପ୍ରାଇଭେଟ ହୋଟେଲରେ କରିଥିବା ପ୍ରେସ୍ ମିଟ୍ରେ ସେ ଏକଥା କହିଛନ୍ତି।
ନାରୀମାନେ ଯେଉଁ ପ୍ରକାର ସଂଗଠନକୁ ଡରିଗଲେଣି, କ'ଣ କରାଯିବ, ତ ସେମାନଙ୍କୁ ନାରୀ ଶକ୍ତିକି ମୁଁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ବର୍ତ୍ତମାନ ଆମେ ସେ ପରିବର୍ତ୍ତନ ସ୍ୱର ସମସ୍ତେ ଚାହୁଁଛୁ। ତେଣୁ ଆମର ଯେଉଁ କହୁଛନ୍ତି, ସେ ନିଜକୁ ନିଜକୁ ହିରୋ ଭାବୁଛି ଯେ ଆମେ ଜିଲ୍ଲା ପରିଷଦଟାକୁ ଅନକଣ୍ଟେଷ୍ଟ କରେଇଦେଲୁ। କ'ଣ ସେ ଏକଲା ଅନକଣ୍ଟେଷ୍ଟ କରେଇଦେଲେ? ଯେଉଁ ସାରା ଓଡ଼ିଶାରେ ଜିଲ୍ଲା ପରିଷଦଟା ଅନକଣ୍ଟେଷ୍ଟ ହେଇଛି, ପ୍ରଭାକର ଭାଇଙ୍କର ମୁଖ୍ୟ ଭୂମିକା ଅଛି, ଆମେ ସମସ୍ତଙ୍କର ମୁଖ୍ୟ ଭୂମିକା ଅଛି। ଆମର ନିରଞ୍ଜନ ଭାଇନା ଦୁଇ ଦୁଇ ଥର ଏମଏଲଏ ହେଇଛନ୍ତି, ସେଇ ଅଞ୍ଚଳରେ ବିଧାୟକ ହେଇଛନ୍ତି। ଆଜି ତୃଣମୂଳ ସ୍ତରରେ ଯେଉଁଟାକି ନାରୀମାନେ କାଉଣ୍ଟିଂ ଏଜେଣ୍ଟରେ ବସୁନଥିଲେ, ଆପଣ ପୋଲସରା ଏନ୍ଏସିରେ ମୁଁ ଜଣେ ମହିଳା କାଉଣ୍ଟିଂ ଏଜେଣ୍ଟରେ ବସିଥିଲି। ସେ କଥା କ'ଣ ଭୁଲିଗଲେ? ନାରୀ ଶକ୍ତି କହୁଛନ୍ତି, ନାରୀ ଶକ୍ତିକୁ ଆମେ ଆଗକୁ ଆହୁରି ନେବୁ। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିବାଦ ଧୀରେ ଧୀରେ ସେତିକି ବଢୁଛି। କିଛି ଦଳ ଛାଡ଼ି ସାରିଲେଣି, ଆଉ କିଛି କ'ଣ କରିବେ ଚିନ୍ତା କରୁଛନ୍ତି। ଏହା ଭିତରେ ଦଳ କିନ୍ତୁ ନିଜ ଜିତିବା ଉପରେ ଲକ୍ଷ୍ୟ ରଖିଛି। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।